ପାଣିପାଗ ଖବର, ଜୁନରେ ବର୍ଷା ଗାଏବ। ବିନା ବର୍ଷାରେ ଆଗକୁ ବଢୁଛି ମୌସୁମୀ। ବର୍ଷା ଅଭାବ ଯୋଗୁଁ ବୈଶାଖ ଭଳି ତାତି ଅନୁଭବ ହେଉଛି। ଚଳିତ ବର୍ଷ ରଜରେ ରାଜ୍ୟର ଅଧିକାଂଶ ଜିଲ୍ଲାର ତାପମାତ୍ରା 38 ଡିଗ୍ରୀ ଉପରେ ରହିଛି। ଗତକାଲି 42.5 ଡିଗ୍ରୀ ସହିତ ବୌଦ୍ଧ ସବୁଠାରୁ ଉତ୍ତପ୍ତ ସହର ରହିଥିବା ବେଳେ 41.6 ଡିଗ୍ରୀ ସହିତ ସମ୍ବଲପୁରରେ ମଧ୍ୟ ଅଧିକ ତାତି ଅନୁଭୂତ ହେଉଛି। ତାତି ଯୋଗୁଁ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ହିଟ୍ ୱେଭ୍ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପଟେ ଆଗାମୀ 3ରୁ 4 ଦିନ ମଧ୍ୟରେ ରାଜ୍ୟର ବାକି ଅଞ୍ଚଳରେ ମୌସୁମୀ ପହଞ୍ଚିବ। କାଲି ଝାଡ଼ଖଣ୍ଡ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ବିହାର ଓ ପଶ୍ଚିମବଙ୍ଗର ଅଧିକ କିଛି ଅଞ୍ଚଳକୁ ଅଗ୍ରସର ହୋଇଛି ମୌସୁମୀ ବାୟୁ। ଏଥିପାଇଁ ପାଗ ଅନୁକୂଳ ଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟେ ରାଜ୍ୟରେ 20% ବର୍ଷା କମ୍ ହୋଇଛି। ମୌସୁମୀର ପ୍ରଭାବ ବଢୁଥିଲେ ମଧ୍ୟ ପଶ୍ଚିମ ଓଡ଼ିଶାକୁ ତାତିରୁ ନିସ୍ତାର ମିଳିନି।
ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶା ରାଜ୍ୟରେ ଆଉ କିଛି ଅଂଶ କଭର କରିଛି କି ଆଉ ଆଗକୁ ଅଗ୍ରସର ହୋଇଛି ଆଉ ମନସୁନ୍।